ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ମୁଁ ପ୍ରଭୁଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ପ୍ରଭୁ ମୋତେ ଯାହା ଭୁଲ କରିଥିବେ ମୋତେ କ୍ଷମା କରିଦେବେ। ମୁଁ ତ ଆପଣଙ୍କର ଅବୋଧ ଅଜ୍ଞାନ, କ'ଣ ବା କହିବି ପ୍ରଭୁଙ୍କର। ମୁଁ ହେଉଛି ଜଣେ ଆଶ୍ରିତ ସାମଦ। ମୋ ନାଁ ହେଉଛି କବିତା ନାୟକ। ପ୍ରଥମେ 2013ରେ ଗୋଟେ ଭଡ଼ା ଘରେ ରହୁଥିଲୁ। ଭଡ଼ା ଘରେ ରହୁଥିଲୁ। ଜଣଙ୍କ ଘରକୁ ମୁଁ ଫୁଲ ଆଣିବାକୁ ଯାଇଥିଲି। ଦେଖିଲା ବେଳକୁ ପ୍ରଭୁଙ୍କ ଜଣଙ୍କ ଟିଭିରେ ପ୍ରଭୁଙ୍କର ପ୍ରବଚନ ଦେଉଛି। ମୁଁ ସେଠି ଅଧଘଣ୍ଟାଏ କାଳ ଠିଆ ହେଲି। ତ ମୋତେ ସେଦିନ ସେ ପ୍ରବଚନ, ପ୍ରଭୁଙ୍କର ପ୍ରବଚନ ଏତେ ସୁନ୍ଦର ଲାଗିଲା, ମାନେ ତାହା ବିଶ୍ୱାସ କରିହେବନି। ମାନେ ପ୍ରଭୁ ସେଦିନ ଦେଉଥାନ୍ତି, ମାନେ ତୁମ ଜୀବନରେ ଗୋଟେ ଗୁରୁ ଦେଖିକିରି, ମାନେ ଏମିତି ଗୋଟେ ଗୁରୁ, ମାନେ ମଣିଷ ବଞ୍ଚିବାକୁ ହେଲେ ନିହାତି ଗୋଟେ ଗୁରୁ ତ ଆଶ୍ରିତ ହେବାକୁ ପଡ଼ିବ। ମୁଁ ପଢ଼ିଲା ବେଳେ ମୋତେ ପିଲାମାନେ ସମସ୍ତେ କହନ୍ତି, ତୁ ଗୋଟେ ଜଣଙ୍କର ଆଶ୍ରା ନେଇକି ଆଶ୍ରିତ ହେଇକି ରହ। ମୁଁ କହେ ନା, ମୋର ଯେତେବେଳେ ସମୟ ଆସିବ ମୁଁ ନିଶ୍ଚିନ୍ତ ଯାହାର ଜଣଙ୍କର ଆଶ୍ରା ନେଇକି ପଢ଼ିବି। କିନ୍ତୁ ମୋର ତ ସମୟ ହେଇନଥିଲା ନା। କାହିଁକି ନା ମୁଁ ପ୍ରଭୁ ସାରଥୀଙ୍କର ଛୁଆ। ମୁଁ କାହିଁକି ଯେମିତି ପ୍ରଭୁ କହନ୍ତି, ଗୋଠରେ 100 ଗାଈ ବନ୍ଧା ହେଇଥିବେ ଆଉ ତା ପିଲାକୁ ଛାଡ଼ିଦେବ, ସେ ପିଲା ଯେମିତି ଖୋଜି ଖୋଜି ଯାଇକି ତା ମା ପାଖରେ ପହଞ୍ଚିବ, ମୁଁ ସେମିତି। ମୁଁ ଏତେ ବର୍ଷ ହେଲା ମୁଁ ସବୁବେଳେ କହେ ମୁଁ ଜଣଙ୍କର ଆଶ୍ରିତ ହେବି, ଆଶ୍ରିତ ହେବି, କିନ୍ତୁ ମୋର ସମୟ ହେଇନଥିଲା। ମୁଁ କାହିଁକିନା ମୁଁ ସାରଥୀ ଛୁଆ ନା, ମୁଁ କାହାର ଆଉ କାହାର ଆଶ୍ରିତ ହେବି, ସେଥିପାଇଁ ମୁଁ ହେଇନଥିଲି। କିନ୍ତୁ ପ୍ରଥମେ ଆମେ 2013ରେ ପ୍ରଭୁଙ୍କର ପ୍ରବଚନ ଦେଖି ଦେଖି ମୁଁ ଆକୁ କହେ, ଆମେ ଯିବା ପ୍ରଭୁଙ୍କ ପାଖକୁ, କେନ୍ଦ୍ରାପଡ଼ା ଯିବା, ପ୍ରଭୁଙ୍କ ଦର୍ଶନ କରିବା, ଆମେ ଟିକେ ଯିବା। ଇଏ କହନ୍ତି ହଁ, କେଉଁଠି ଆମେ ଜାଣିନି, କେମିତି ଯିବା, କ'ଣ କରିବା। ସେଇଠୁ ଏମିତି କହୁ କହୁ ଆମର ଗୋଟେ ଶଳା, ଆଙ୍କର ଶଳା ଭାଉଜ ଜଣେ, ସିଏ ସେଇଠୁ ଆମକୁ ଦିନେ ଫୋନ୍ କଲେ। ଫୋନ୍ କରି କହିଲେ ହରିଓମ। ମୁଁ କହିଲି ତୁମେ ହରିଓମ କ'ଣ କହୁଛ? ନା ମୁଁ ବା ସାରଥୀ ବାବାଙ୍କର ଆଶ୍ରିତ। ମୁଁ କହିଲି ବାବା କହୁଛ, ଆଡ଼େ ଆଶ୍ରିତ କହୁଛ, ବାବା କହୁଛ? ନାଇଁ ନାଇଁ ନାଇଁ, ସାରଥୀ ପ୍ରଭୁଙ୍କର ଆଶ୍ରିତ। ମୁଁ କହିଲି ହଉ, ତୁମେ ଯଦି ଆଶ୍ରିତ ଆମକୁ ଟିକେ ପ୍ରଭୁଙ୍କ ପାଖକୁ ଟିକେ ନିଅନ୍ତନି। ନା ତୁ ପ୍ରଭୁ କହୁଛୁ? ମୁଁ କହିଲି ହଁ, ମୁଁ ତ ଯାହାକୁ ବି ପ୍ରଭୁ କହୁଛି। ମୁଁ ନା ପ୍ରଥମ ଦେଖିଲା ଦିନୁ ମୁଁ ପ୍ରଭୁ ହିଁ କହୁଛି। ନା ଆଉ ତାହେଲେ ଦେଖିବାକୁ ଆସିବୁ ତାହେଲେ ମନ୍ଦିର? ମୁଁ କହିଲି ହଁ। ନା ତାହେଲେ ଆଜି ଆସୁନୁ, ଆମ କଟକରେ ପାଦୁକା ସତ୍ସଙ୍ଗ ହେଉଛି। ମୁଁ କହିଲି ହଉ। ମୁଁ ସେଇଠୁ ଆଙ୍କୁ ପଚାରିଲି, ମୁଁ କହିଲି ଆମେ ଯିବା ପାଦୁକା ସତ୍ସଙ୍ଗ? ନା ହଁ ଆସ। ସେଇଠୁ ଆମେ ସେଇଠୁ ସାଙ୍ଗେ ସାଙ୍ଗେ ବାହାରିକି ଗଲୁ। ସେଠି ଯେତେବେଳେ ସତ୍ସଙ୍ଗରେ ବସିଲୁ, ସମସ୍ତେ ନାମାବଳୀ ପକେଇଥାନ୍ତି, ଲକେଟ୍ ପକେଇଥାନ୍ତି ଆଉ ବିଭୂତି ଲଗେଇଥାନ୍ତି। ମୁଁ କହିଲି ସେମାନେ ସମସ୍ତେ କ'ଣ କରୁଛନ୍ତି? ସେଇଠୁ ନାଚିଲି, ପ୍ରଭୁଙ୍କର ଗୋଟେ ଧୁନ୍ ବାଜିଲା, ସମସ୍ତେ ନାଚିଲେ। ମୁଁ କହିଲି ପ୍ରଭୁ ଆମକୁ ତ ନାଚି ଆସିବନି, କ'ଣ ନାଚୁଛନ୍ତି ଖାଲି, ମାନେ ବୋକା ଭଳିଆ ଲାଗିଲା। ସେଠୁ ଏଇ ସମୟ ମାନେ ସେଇ ସମୟରେ ପ୍ରଭୁ ଆମର ଠିଆ ହେଇଛନ୍ତି ବିଗ୍ରହରେ। ଇଏ ସମସ୍ତେ ବିଗ୍ରହ କହନ୍ତି। ମୁଁ ବିଗ୍ରହ କ'ଣ? ମୁଁ ପ୍ରଭୁ ଫଟୋରେ ଠିଆ ହେଇଛନ୍ତି। ସେ ଭାଉଜ ଫଟୋ କହ ନା ବିଗ୍ରହ କହ। ମୁଁ ସେଠୁ ଏଇ ସମୟରେ ଠିଆ ହେବା, ଚନ୍ଦନ ବିଭୂତି ବାସ୍ନା ଜୋର ଆସିଲା। ମୁଁ ତାଙ୍କୁ ସବୁବେଳେ କହେ, ବୋଲେ ଭାଉଜ ଚନ୍ଦନ ବିଭୂତି ବାସ୍ନା କ'ଣ ଆସିଲା? ନା ତୁ ଦେଖୁନୁ। ସେଠୁ ଏମିତି ମୋତେ ସେ ଖାଲି ଚିମୁଡ଼ି ଦେଉଛି। ସେ କହିଲେ ଦେଖୁନୁ। ସେଇ ସମୟରେ ଦେଖିଲା ବେଳକୁ ପ୍ରଭୁଙ୍କର ଠିଆ ବିଗ୍ରହଟା, ମାନେ ପ୍ରଭୁ ପୁରା ବସି ଯାଇଛନ୍ତି ସିଂହାସନରେ। ମୋ ଦେହ ଖାଲି ଥରିଲା। ମୁଁ ଥରିଲା ଯେତେବେଳେ, ମୁଁ କହିଲି ଭାଉଜ ପ୍ରଭୁ କ'ଣ ବସି? ନା ନା, ପ୍ରଭୁ ଠିଆ ହେଇଛନ୍ତି। ନା ମୁଁ କହିଲି ନା ନା, ପ୍ରଭୁ ବସିଛନ୍ତି। ସେ କହିଲେ ତୋତେ ସେମିତି ଦେଖାଯାଉଛି ବି। ମୁଁ କହିଲି ନା ନା, ତୁମେ ଦେଖିପାରୁନ। ନା ତୁ ଆଜି ପ୍ରଥମ ଆସୁଛୁ ସେମିତି। ମୁଁ କହିଲି ନା ନା, ମୁଁ ପ୍ରଭୁ ବସିଛନ୍ତି। ନା ତୁ ପ୍ରଭୁ ଡାକିଲୁ ତ ତୋତେ ସେଥିପାଇଁ ଆଜି ପ୍ରଭୁ ଦର୍ଶନ ଦେଲେ। ତାପରେ ଏମିତି ହେଲା। ମୁଁ ସେଠୁ କାନ୍ଦିକି କହିଲି, ମୁଁ କହିଲି ଭାଉଜ ମୁଁ ପ୍ରଭୁଙ୍କର ବିଗ୍ରହ ନେବି, ନାମାବଳୀ ନେବି, ଲକେଟ୍ ନେବି। ଆମ ପାଖରେ ପଇସା ନଥିଲା, 300 ଟଙ୍କା ଥିଲା। ତାପରେ ସେ ଭାଉଜ ଦେଲେ। ମୁଁ କହିଲି ଆମେ ତ 4 ଜଣ, ଆମେ ଗୋଟେ ନାମାବଳୀ ନେଲେ ହେବନି କି 2ଟା ନେଲେ ହେବନି, ଯଦି ନେବୁ 4ଟା ନେବୁ, 4ଟା ଲକେଟ୍ ନେବୁ ଆଉ ବିଗ୍ରହ ନେବୁ। ତାପରେ ପ୍ରଭୁଙ୍କର ବିଗ୍ରହ ରଖିକିରି ମୁଁ ଆମେ ପ୍ରଭୁଙ୍କର ସେ ସେଠୁ ଆମ ଘରକୁ ଆସିଲେ, ସେଠୁ ଏମିତି ପୂଜା ହେବ ସେମିତି ପୂଜା ହେବ କହିଲେ। ତାପରେ 8 ଦିନ ଯାଇଛି, କହିଲେ ଆଉ ତୁ କେନ୍ଦ୍ରାପଡ଼ା ଯିବୁ? ମୁଁ କହିଲି ହଁ ଆମେ ଯିବୁ। ନା ଆଉ ତାହେଲେ ଅଟୋରେ ଆସ। ଆମର ଗୋଟେ ଅଟୋ ଥିଲା। ଆମେ ସେଠୁ ତାଙ୍କ ଇଏରେ ଭରସାରେ ଫୁଲମାଳ କରିକି ଗଲୁ। ଫୁଲମାଳ କରିକି ଯାଇକି ଆଗରେ ବସିଛୁ, ଆମକୁ ନେଇ ଆଗରେ ବସେଇଲା। ଗୋଟେ ବଡ଼ ଫୁଲମାଳଟେ, ହଳଦିଆ ଫୁଲମାଳଟେ କରିଥିଲି। ସେଇଠୁ ବହୁତ ଖୁସି ଶ୍ରଦ୍ଧାର ସହିତ ଫୁଲମାଳ ଗୁନ୍ଥି କରିଥିଲି। ମୁଁ ସେଠୁ ଫୁଲମାଳଟା ନେଇକି ମୋତେ ନେଇକି ଆଗରେ ବସେଇଦେଲା। ପ୍ରଭୁ ବସିଛନ୍ତି ସିଂହାସନରେ, ସମସ୍ତେ ଦର୍ଶନ ସାରିଲେଣି। ଆଉ ବାପ ଝିଅ ଖାଲି କହନ୍ତୁ ଯାଉନୁ ଯାଉନୁ। ମୁଁ କହିଲି ରହ, ପ୍ରଭୁ ଡାକିଲେ ମୁଁ ଯିବି। ନା ନା, ତୋତେ ପ୍ରଭୁ ଡାକିବେନି। ମୁଁ କହିଲି ଦେଖିବା କେମିତି ଡାକିବେନି। ସମସ୍ତେ ଦର୍ଶନ ସରିଲାଣି, ଯେତେବେଳେ ପ୍ରଭୁଙ୍କର ଆଳତି ହେବାକୁ ଯାଉଛି, ଆରେ କିଏ ଦର୍ଶନ କରିନ ଆସୁନ। ମୁଁ ସେଇଠୁ କହିଲି ଦେଖ, ମୁଁ ଆକୁ କହୁଛି ଦେଖ, ମୁଁ ଫୁଲମାଳ ନେଇକି ଆସିଛି, ମୋ ପ୍ରଭୁ ଲଗେଇବ ବୋଲି ମୋତେ ଲାଷ୍ଟ ସମୟରେ ଡାକୁଛି, ଆସ ଦର୍ଶନ କରିବ। ମୁଁ ସେଠୁ ଫୁଲମାଳ ନେଇକି ଗଲି। କିନ୍ତୁ ମୋର ଭାରି ଆମର ପରିବାରର ବହୁତ ଡିଷ୍ଟର୍ବାନ୍ସ। ଆମ ଶାଶୁ ଶ୍ୱଶୁର ଭଲ ପାଆନ୍ତିନି, ଝିଅ ଦୁଇଟା ବୋଲି ଆମ ଘରୁ ବାହାର କରିଦେଇଛନ୍ତି, ବହୁତ କଷ୍ଟ ଦୁଃଖ ଦିଅନ୍ତି। ମୋ ମନରେ ସେଇ ଗୋଟା ଭାବନା କରି ପ୍ରଭୁ ଯାଇଥିଲି, ମୁଁ ଫୁଲମାଳଟା ପ୍ରଭୁଙ୍କ ବେକରେ ପକେଇଦେଲି। ପ୍ରଭୁ ମୋତେ କହିଲେ, ଏମିତି ହାତ ଦେଖିକି କହିଲେ, ତୁ ବ୍ୟସ୍ତ ହୋନା, ମୁଁ ଅଛି। ମୁଁ ସେଇଦିନ କହିଲି ମୋର କେହି ନାହାନ୍ତି, ମୋ ପ୍ରଭୁ ଆମର ସବୁ କିଛି। ଏତିକି କହିକି ଆସିଲୁ। ଥରେ ଗୋଟେ ବାଇକ୍ରେ ଆମେ ଯାଇଛୁ, କିନ୍ତୁ ପ୍ରଭୁଙ୍କ ପାଖରେ ଦର୍ଶନ କରିକି ଆସିଲୁ ଭଲରେ। ପ୍ରଭୁ ମାନେ ବାଟ କଡ଼ରେ ବସିଛୁ ସେଦିନ, ପ୍ରଭୁଙ୍କ ଚରଣ ଛୁଇଁଛି। ମାନେ ପାପି କ'ଣ କହନ୍ତି, କେମିତି କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲା, ଆଜି ମୁଁ ପ୍ରଭୁଙ୍କୁ ପାଇଛି। ପ୍ରଭୁଙ୍କ ଚରଣ ଛୁଇଁଲି, ପ୍ରଭୁଙ୍କ ମୁଣ୍ଡରେ ହାତ ରଖିଲେ, ତୁ ପାଗଳିଟା କାହିଁ ବ୍ୟସ୍ତ ହେଉଛୁ, ମୋତେ ଏମିତି କହୁଛନ୍ତି। ମୁଁ କହିଲି।
ହଉ ପ୍ରଭୁ, ମୋର ସେତିକି ତ, ମୋର କିଛି ମୁଁ ତତେ ମାଗୁନି। ଏହା କହିକି ଆସିକିରି ସେଇଠୁ ବାଟରେ ଆସୁଛୁ ବାଇକ୍ରେ, ଆମ ଗାଡ଼ିରେ ତେଲ ପକେଇକି ଆସିଲୁ। ଗୋଟେ ନିଛାଟିଆ ଜାଗାରେ ଗାଡ଼ି ଷ୍ଟାର୍ଟ ହେଲାନି କି ତେଲ ନାହିଁ, ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ବନ୍ଦ ହେଇଗଲା। ଆମେ କହିଲୁ ପାଖରେ ପଇସା ନାହିଁ କି କିଛି ମାନେ ସୁନା ଜିନିଷ ନାହିଁ କି ରୂପା ଜିନିଷ ନାହିଁ, କିଛି ନାହିଁ, ଆମେ ଛୁଆ ଦୁଇଟାକୁ ନେଇ କେମିତି ଯିବା? 12ଟା ବେଳ ହେଲାଣି, ଘଣ୍ଟା ହେଲେ ଆମେ ସେଠି ଠିଆ ହେଇଛୁ। ସେଇ ସମୟରେ ଗୋଟେ ଲୋକଟେ ବାଇକ୍ରେ ଆସିକି କହିଲା, ମା, ତମର କ'ଣ ହେଇଛି, ତୁମେ କାହିଁ ଏଠି ବସିଛ? ମୁଁ କହିଲି, ଭାଇ, ଆମ ଗାଡ଼ିରେ ତେଲ ନାହିଁ, ଗାଡ଼ି ଷ୍ଟାର୍ଟ ହେଉନି, ଆମେ ଯାଇପାରୁନୁ, ଘଣ୍ଟା ହେଲେ ଏଠି ବସିଛୁ। ନା ହଉ ଆସ ଭାଇ, ଆସ ମୋ ସାଥିରେ ଯିବ, ମୁଁ ତୁମକୁ ତେଲ ଦେବି, ତୁମେ ଗାଡ଼ିରେ ପକେଇକି ଯିବ। ତାପରେ ଗାଡ଼ିରେ ବସେଇକି ନେଇକି ଗଲେ। ଏଠି ତେଲ ଲିଟରେ ଦେଲେ, ଆଣି ଗାଡ଼ିରେ ପକେଇଲେ। ଆମେ ଗଲୁ। ମୁଁ କହିଲି, ଭାଇ, ଆପଣଙ୍କ ନମ୍ବରଟା ଦିଅନ୍ତୁ, ଆମେ ଘରକୁ ଗଲେ ଆପଣଙ୍କ ମୋବାଇଲକି ପଇସା ପଠେଇଦେବୁ। ଆମେ ସେଇଠୁ ତେଲ ପକେଇକି ଘରକୁ ଆସିଲୁ। ଘରକୁ ଆସିଲା ପରେ ଇଏ ସେଇଠୁ କହିଲେ, ମୁଁ ଦିଏ ମୋତେ ପଇସା ଦେ, ମୁଁ ଯାଉଛି ସେ ଭାଇଙ୍କ ମୋବାଇଲ ବି। ତାପରେ ଆମେ ଯେତେ ସେ ମୋବାଇଲ କି ନ ରିଙ୍ଗ କଲୁ, ଜମା ସେ ମୋବାଇଲ ରିଙ୍ଗ ହେଲାନି କି ଆଉ ପଇସା ପଠେଇଲୁ ଜମା ଗଲାନି। ଆମେ ସେଇଠୁ କାନ୍ଦିଲୁ ମୋ ପ୍ରଭୁଙ୍କ ପାଖରେ, ମୁଣ୍ଡ କଲୁ, ପ୍ରଭୁ, ଆଉ କିଏ ତୁ ଜାଣିପାରିଲୁ ତୋ ପିଲାର ଦୁଃଖ ବୋଲିକି ତୁ ଆସିକି ସାହାଯ୍ୟ କରିକି ଗଲୁ। କରି କରାଉଥାଏ ତୋ ବିନୁ ଅନ୍ୟ ଗତି ନାହିଁ, ତୁ ନିଜେ ନ କର, କାହା ରୂପରେ ତ ଆସି କରିଦେଇକି ଗଲୁ ନା। ସେଇଦିନଠାରୁ ତାପରେ 2013 ପରେ 15 ପରେ ପ୍ରଭୁଙ୍କର ଯେତେବେଳେ ଏମିତି ଡିଷ୍ଟର୍ବାନ୍ସ ହେଲା, ଆମକୁ ବହୁତ ଧିକ୍କାର କରନ୍ତି, ମାନେ କହିଲେ ନା ଏତେ ଧିକ୍କାର। କଣଟା ହରିନାମେ କି ରସ ଅଛି, ପାନ କଲା ଲୋକ ସିଏ ଜାଣି। ଏରେ ତୁ ସିନା ଭାଗବତ ପଢ଼ିଲେ ଶ୍ରୀକୃଷ୍ଣଙ୍କ ବିଷୟରେ ଜାଣିବୁ, ରାମାୟଣ ପଢ଼ିଲେ ରାମଙ୍କ ବିଷୟରେ ଜାଣିବୁ, ସାରଥୀ ପାଖକୁ ସିନା ଯାଇଥିଲେ ତ ସାରଥୀ ବିଷୟରେ ଜାଣିବୁ। ଆମେ ସାରଥୀ ପାଖକୁ ଯାଇଛୁ। ଆରେ ମୁଁ ଜାଣିଛି ମୋ ପତି କ'ଣ, ମୁଁ ଜାଣିଛି ମୋ ପିତା କ'ଣ, ମୁଁ ଜାଣିଛି ମୋ ପ୍ରଭୁ କ'ଣ, ତୁ କ'ଣ ଜାଣିବୁ? ଆରେ ତୁ ମୂଢ଼, ତୁ ଜାଣିନୁ, କିନ୍ତୁ ତୋର ସେ ହୃଦୟ ନାହିଁ ନା, ତୁ ଚିହ୍ନି ପାରିବୁ ନା ଜାଣିପାରିବୁନି। କାହିଁକିନା ଆମେ ଜାଣିଛୁ ମୋ ପ୍ରଭୁ କ'ଣ। ଯେତେ ବାଧା ବିଘ୍ନ ଆସୁ, ଯେତେ ନିନ୍ଦା ଅପବାଦ ଆସୁ, ଏ ଜୀବନ ପଛ ଚାଲିଯିବ, ମୋ ପ୍ରଭୁକୁ କେବେ ଛାଡ଼ିନି। ମୋତେ ଜଣେ କହିଲେ, ମୋ ବାପା ମା କହିଲେ, ତୁ ମାନେ ଏମିତି ସଂଘର୍ଷ ହେଉଛି, ବାଡ଼ିଆ ବାଡ଼ି, ପୋଲିସ, ଥାନା, କୋର୍ଟ କଚେରୀ ହେଉଛି, ତୁ କେମିତି ଯାଉଛୁ? ତୁ ମୁଁ କହିଲି, ମୁଁ ଦେଖେ, ମୋର ମୋ ପ୍ରଭୁ ଅଛନ୍ତି, ମୋ ବାପା ମାଆକୁ ଛାଡ଼ିଦେବି, ମୋ ସ୍ୱାମୀକି ଛାଡ଼ିଦେବି, ମୋ ପିଲା, ମୋ ପ୍ରଭୁଙ୍କୁ ଛାଡ଼ିପାରିବିନି। ନା ତୋର ଏତେ ସାହସ? ମୁଁ କହିଲି, ହଁ, ମୋର ସାହସ, କାହିଁକିନା ମୋ ପ୍ରଭୁ ଯୋଗୁଁ ମୁଁ କେଉଁଠି, କାହିଁକିନା ସାମାନ୍ୟ ଗୋଟେ ଅଟୋ ଚଲେଇକି ମୋ ସ୍ୱାମୀ ଆମେ ପ୍ରାଇଭେଟରେ ଛୁଆ ଦୁଇଟା ପଢ଼େଇକିରି ଆମେ ଭୁବନେଶ୍ୱର ଜାଗାରେ ଆଜି ଘର କରିଛୁ। କାହିଁକି ନା ଆମ ପାଖରେ ଟଙ୍କାଟେ ନଥିଲା। ଚୌଦ୍ୱାର ଯାଇଥିଲୁ। ମୁଁ କହିଲି, ପ୍ରଭୁ, ସେ ପଡ଼ୋଶୀ ଆମକୁ ଏତେ ଧିକ୍କାର କରୁଛି, ମୁଁ ରହିପାରିବିନି, ଘର ଚେଞ୍ଜ କରିଦେବି। ପ୍ରଭୁ କହିଲେ, ହେଲେ ବୋକିଟା, ଘର କାହିଁ ଚେଞ୍ଜ କରିବୁ, ତୁ ବା ଘର ତୋଳୁନୁ। ମୁଁ କହିଲି, ପ୍ରଭୁ, ପଇସା ନାହିଁ। ନା ପଇସା କ'ଣ ଦରକାର, ତୁ ଘର କର। ମାନେ ଏତିକି କହିଲା। ସେଠୁ ତାପରେ ଆପେ ଆପେ କୁଆଡ଼େ ପଇସା ହେଲା, ଜାଗା 10 ସ୍କୋୟାର ଫୁଟ, କେହି ବିଶ୍ୱାସ କରିନି ଘର ପ୍ଲାନିଂ। ପ୍ରଭୁ ଆମର ଘର 2ଟା ରୁମ୍ କରିଦେଲେ, ରୋଷେଇ ଘର, ଲାଟ୍ରିନ୍ ବାଥରୁମ୍। ପ୍ରଭୁ କହିଲେ, ଏଇଟା ପ୍ରଭୁ ରୁମ୍, ଏଇଟା ରୋଷେଇ ଘର, ଏଇଟା ଠାକୁର ଘର, ମାନେ ଏମିତି ସବୁ ପ୍ଲାନିଂ କରି ଭିଡ଼ିଓ ପ୍ଲାନିଂ କରିଦେଲେ ପ୍ରଭୁ। ଆମେ ସେଇ ଅନୁସାରେ ଘର କରିଛୁ। ମାନେ ଏଠି ଟିକେ ଭଡ଼ା ଦେଲୁ, ଧୁନୁ କରିପାରିବୁନି, କାନ୍ଦିବୁ। ଆମେ ଯେଉଁଠି ଯିବୁ ସେଇ ସାରଥୀ। କାହିଁକିନା ଆମର ମା କ'ଣ କହନ୍ତି, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ। ଆମେ ତ ସବୁ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିଦେଇଛୁ, ଆମର କେହି ନାହିଁ। କାହିଁକିନା ମୋ ପ୍ରଭୁ ବିନା ଆମର କିଛି ନାହିଁ। ଆଉ ଏବେ ସେ ନୂଆ ଘରେ ରହିଥିଲୁ, 8-10 ଥର ଗୋଟେ ନାଗସାପ ଚାରି ପାଖ ଯାକ, ଘର ଚାରି ପାଖ ଯାକ ଖାଲି ବୁଲିଲା। ସେ ମହାଦେବ ମନ୍ଦିର ନନା କହିଲେ, ମା, ତୁ ଆସି ମହାଦେବ ମନ୍ଦିରରୁ ଧଣ୍ଡା ନେଇକି ଟାଙ୍ଗିଦେ, ଆଉ ସେ ସାପ ବୁଲିବନି। ମୁଁ କହିଲି, ମହାଦେବ ମନ୍ଦିର ଯିବି କାହିଁକି, ମୋ ପ୍ରଭୁ ବା ମୋ ଘରେ ଅଛି। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଆଇଲି, ମୋ ପ୍ରଭୁଙ୍କ ବିଗ୍ରହରୁ ଗୋଟେ ମାଳ ନେଇକିରି ଗୋଟେ ସାଲୁ କପଡ଼ାରେ ବାନ୍ଧିକି ଦୁଆର ମୁହଁରେ ଟାଙ୍ଗିଦେଲି। ଦେଖିଲି ଆଉ ଦିନେ ହେଲେ ସେ ନାଗ ସାପ ଦେଖୁନି। ପ୍ରଭୁ ଜୟ ଶ୍ରୀମଦ୍ ସାରଥୀ ଦେବାୟ ନମଃ। 15 ମାସରେ ବାରମ୍ବାର ଚୌଦ୍ୱାର ଯିବାରୁ ମାନେ ମୁଁ 7 ଥର ଚୌଦ୍ୱାର ଫେରିକି ଆସିଛି ଗେଟ୍ ପାଖରୁ। ବାପ ଝିଅ 2 ଜଣ ଯାକ ଯିବେ ପ୍ରଭୁଙ୍କୁ ଦର୍ଶନ କରିବାକୁ, ମୁଁ କିନ୍ତୁ ସେ ଗେଟ୍ ପାଖରୁ ଫେରିକି ଆସିବି। ସେ ପୋଲିସ ଭାଇ କହିବେ, ମା, ତୁମେ ଏତେ ଥର ଆସୁଛ, ଫେରିକି ଯାଉଛ, ତୁମେ ଫେର ଆସୁଛ। ମୁଁ କହିଲି, ଯେଉଁ ପର୍ଯ୍ୟନ୍ତ ମୋ ପ୍ରଭୁଙ୍କର ଦର୍ଶନ ନ ପାଇଛି, ମୁଁ ସେ ପର୍ଯ୍ୟନ୍ତ ଏଠି ଅପେକ୍ଷା କରିଛି। ନା ତୁମର ଏତେ ଥର ଯିବ? ମୁଁ କହିଲି, ହଁ, କାହିଁକି ନା ମୁଁ ସାରଥୀ ଛୁଆଟି। ନା ତୁମେ ଏତେ ଏବେ ବି ମାନୁଛ? ମୁଁ କହିଲି, ହଁ, ଏବେ କ'ଣ ମାନୁଛୁ, ମରିବା ପର୍ଯ୍ୟନ୍ତ। ଆଗରୁ ପୂଜୁଥିଲୁ, ବର୍ତ୍ତମାନ ପୂଜୁଛୁ, ଭବିଷ୍ୟତରେ ବି ପୂଜିବୁ। ଏହା କହିକି ସେଠୁ ତାପରେ 8 ଥର ବେଳକୁ ମୁଁ ପ୍ରଭୁଙ୍କୁ ଚୌଦ୍ୱାରରେ ଦର୍ଶନ ପାଇଲି। 12:30ରୁ ସେ ପ୍ରଭୁଙ୍କ ସାଥିରେ ପୁରା ନିଜର ମୋ ପ୍ରଭୁ ଯେମିତି ମୋ ପୁଅ ଭଳିଆ, ମୁଁ ପୁରା ମୋ ପ୍ରଭୁଙ୍କ ସାଥିରେ ପୁରା ଏମିତି କଥା ହେଲି, ମାନେ ମୋ ଜୀବନରେ କାହା ସାଥିରେ ମୁଁ ଏମିତି ଖୋଲିକି କଥା ହେଇନଥିଲି। 15 ଦିନ ଯିବା ପରେ ମୋ ଦେହ ଖରାପ ହେଇଗଲା। ମାନେ ଏ ପଡ଼ୋଶୀ ଜଣକ କ'ଣ କଲା, ଏମିତି ପ୍ରଭୁ ପୂଜା, ମୋ ଦେହ ବହୁତ ସିରିୟସ୍ ହେଲା ହଠାତ୍, ମାନେ ମୁଁ ବେହୋସ ହେଇକି ପଡ଼ିଗଲି। ତାପରେ ବାନ୍ତି ଝାଡ଼ା ହେଇକି ସିରିୟସ୍ ହେଲା। ଆମ ବାବୁ ମେଡ଼ିକାଲ ନେଇକି 6 ନମ୍ବର ଗଲେ। 6 ନମ୍ବର ନେଇକି ଟେଷ୍ଟ ଫେଷ୍ଟ ବହୁତ ଟେଷ୍ଟ କଲେ, ସବୁ କଲେ, କିଛି ରିପୋର୍ଟ ବାହାରିଲାନି। କିନ୍ତୁ ଡାକ୍ତର କହିଲେ, ଆଙ୍କର ତ ଦେହ କିଛି ରୋଗ ବାହାରୁନି, ଦେହ କ'ଣ ପାଇଁ ଖରାପ ହେଉଛି? ଏମିତି କହିଲା। ସେ କହିଲା ପରେ ଆମ ବାବୁ ସେଇଠୁ କହିଲେ, ନାଇଁ, ପ୍ରଭୁଙ୍କ ପାଖକୁ ଯିବା। ଆଉ ସେ ସାର୍ଙ୍କ ସାଥିରେ କଥା ହେଇକି ଗଲେ ପ୍ରଭୁଙ୍କ ପାଖକୁ। ପ୍ରଭୁ ଆପେ ଆପେ ଦେଖିକି ପଚାରିଲେ, ପ୍ରଭୁ ଆପେ ଆପେ ଦେଖି ପଚାରିଲେ, କହିଲେ, ମିସେସ୍ ଦେହ ଭଲ ନାହିଁ? ମାନେ ସିଏ କ'ଣ ଅନ୍ତରର କଥା ସେ ଜାଣିପାରିବେନି, ତା ନାଁ ଅନ୍ତର୍ଯ୍ୟାମୀ। କାହିଁକିନା ଇଏ କହିବା ପୂର୍ବରୁ ପ୍ରଭୁ ସବୁ କଥା ଜାଣିକିରି କହିଲେ, ହେରେ ତୋ ମିସେସ୍ ଦେହ ଭଲ ନାହିଁ? ଇଏ କହିଲେ, ହଁ ପ୍ରଭୁ, ତୁ ତ ସବୁ ଜାଣିଛୁ, ତୋତେ କ'ଣ କହିବି? ନା ହଉ, ହାତରୁ ସ୍ୱର୍ଣ୍ଣ ହସ୍ତରୁ ମାନେ ଶୂନ୍ୟରୁ ପ୍ରସାଦ ବାହାର ଦେଲେ। ସେ ବୃନ୍ଦାବନ ପ୍ରସାଦ ବାହାର କରିଦେଇକି କହିଲେ, ଆଉ ନେଇଯା, ମାଆଙ୍କୁ ଟିକେ ଦେଇଦେବୁ ଆଉ ତାକୁ କହିବୁ ସବୁଦିନ ସକାଳୁ ଗାଧେଇକି ପାଇବ। ସେଇଦିନଠୁ ପ୍ରସାଦ ପାଇଲା ପରଠାରୁ ମୋ ଦେହ ପୁରା ସୁସ୍ଥ। ତାପରେ ଆଉ ଏ ସମାଜକୁ, ମାନେ ଏ ଯୁଗରେ ଯେଉଁମାନେ ପ୍ରଭୁଙ୍କର ନିନ୍ଦା କରୁଛନ୍ତି, ସେମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ପ୍ରଭୁଙ୍କ ବିଷୟରେ କିଛି ଜାଣିନାହାନ୍ତି, ଯାହା ବିଷୟରେ କିଛି ନ ଜାଣିଛନ୍ତି କିଛି ନିନ୍ଦା କୁହନ୍ତୁନି, କାହିଁକି ନା ଆମେ ଜାଣିଛୁ ମୋ ପ୍ରଭୁ କ'ଣ। ଶ୍ରୀ ଶ୍ରୀ ଶାରଦା ଦେବାୟ।